କୋଶଳ ପ୍ରହାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ ସୁଚିସ୍ମିତା ଷଡ଼ଙ୍ଗୀ। ସୁଚିସ୍ମିତା କେବଳ ଜଣେ ନୃତ୍ୟଶିଳ୍ପୀ ନାହିଁ, ସେ ଏକାଧାରରେ ଜଣେ ସମାଜସେବୀ ବି। ଲୋକର ସୁଖ ଦୁଃଖ ସମକର ସାଙ୍ଗେ ଠାଡ଼ ହେବାର୍ ଲାଗି ସେ ଖୁବ୍ ଗହକେ। ଯିଏ ବି ଅସୁବିଧାରେ ଯେତେବେଳେ ପଡ଼ିଛେ, ସେତେବେଳେ ସେ କେତେବେଳେ ହସ୍ପିଟାଲ ଯାଉଛନ୍, କେତେବେଳେ କାଣା ସହଯୋଗ କରୁଛନ୍। ତ ଜଣେ ସମାଜସେବୀ ବୋଲିକି ବି ସୁଚିସ୍ମିତାଙ୍କୁ ଆମେ ଧରି ନେଇପାରମା। ଆଉ ନୃତ୍ୟଶିଳ୍ପୀ ଭାବରେ ସୁଚିସ୍ମିତା ସାରା ଓଡ଼ିଶାରେ ନାଁ କରିଛନ୍, ତାର ସାଙ୍ଗେ ସାଙ୍ଗେ ସାରା ଭାରତର ବିଭିନ୍ନ ମଚାନ୍ତି ନିଜ ନୃତ୍ୟ ପରିବେଷଣ କରିଛନ୍, ସୁନାମ ଅର୍ଜନ କରିଛନ୍, ଆଉ ତାର ସାଙ୍ଗେ ବହୁତ ଗୁଡ଼ାଏ ପ୍ରାଇଜ୍ ପାଇଛନ୍। ଆସୁନ୍, ସୁଚିସ୍ମିତା ଷଡ଼ଙ୍ଗୀକୁ ଭେଟମା। ସୁଚିସ୍ମିତା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ।
ଜୁହାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମତେ ଇନକେ ଡାକିଥିବାର ଲାଗି।
ଏତେ ସୁନ୍ଦର ଆପଣ ଡ୍ୟାନ୍ସ କରୁଛନ୍, ଏ ଡ୍ୟାନ୍ସ କେନୁ ଶିଖିଲେ?
ଛୋଟ ଥିଲା ବେଳେ ଆଜ୍ଞା, ପହଲା ମୁଇଁ ଡ୍ୟାନ୍ସ କରିଥିଲି ଆମର ସ୍କୁଲରେ। ଆମର ଆନୁଆଲ ଫଙ୍କସନ୍ ଥିଲା, ସେନେ ମୁଇଁ ଡ୍ୟାନ୍ସ କରିଥିଲି ଆଉ ସେନୁ ମୋର ନୃତ୍ୟର ଗୋଟେ ଏଇ ଜର୍ଣ୍ଣିଟା ଆରମ୍ଭ ହେଇଛି ଆଜ୍ଞା। ହଁ, ସେ ଦିନଟା ଆଜ୍ଞା ମୋର୍ ଲାଗି ସବୁଦିନ ଗୋଟେ ବହୁତ ବଡ଼ ସ୍ମରଣୀୟ ଦିନ ହେଇକରି ରହିଛେ ଆଉ ମୋର୍ ଲାଇଫର ସବକର୍ନୁ ବଡ଼ ଖୁସି ଦିନ ସେଟା। ମୁଇଁ ସବୁବେଳେ ଚାହୁଁଥିଲି ଯେ ସମାଜର ଲାଗି କିଛି କରିପାରତି, ମାନେ ଲୋକ ମୋର୍ ଦ୍ୱାରା କିଛି କିଛି ବି ପରିମାଣରେ ଉପକୃତ ହେତେ ବେଲେ ମତେ ସବୁବେଳେ ଗୋଟେ ଖୁସି ଲାଗତା ଯେ ମୁଁ କିଛି କରିପାରିଲି ସମାଜ ଲାଗି ବୋଲି। ତ ମୁଇଁ ଡିସାଇଡ୍ କଲି ଯେ ମୁଇଁ ମୋର୍ ଶରୀରକେ ମାନେ ମଲା ପରେ ବି ଯେନ୍ ଆମେ ମରିଗଲା ପରେ ଆମର୍ ମର ଶରୀରକେ ପୋଡ଼େଇ ଦଉଛନ୍, ସେଟା କାହାରି କେନ୍ସି କାମରେ ନାଇଁ ଆସବାର୍। ତ ଆମେ ବଞ୍ଚି ଥାଉ ଥାଉ ତ ଲୋକଙ୍କର କେନ୍ କାମରେ ଆସୁଛୁ ନାଇଁ ଆସୁଛୁ ସେଟା ଅଲଗା କଥା। ଯଦି ଆମେ ମଲା ପରେ ବି ଆମେ ଇଟା ନାଇଁ ସେ ଯେ ଆମେ ଶରୀର ଦାନ କର୍ମା ବୋଲିକରି, ଆମେ କୌଣସି ବି ଅଙ୍ଗ ଦାନ କଲେ ଆମର୍ ଦ୍ୱାରା ଆମେ ମଲା ପରେ ଅନ୍ୟ ଲୋକମାନେ ଉପକୃତ ହେଇପାରବେ, ସେମାନଙ୍କର କିଛି କାମରେ ଆସିପାରମା। ତ ମୁଇଁ ଡିସାଇଡ୍ କଲି ମୋର୍ ଶରୀର ଦାନ କରବାର୍ ଲାଗି। ଆଉ ଘରେ କହିଲି ଯେତେବେଳେ, ବାପା ପହଲା ମନା କଲେ ଟିକେ, ନାଇଁ, ଏ ବଡ଼ ଡିସିଜନଟା ନାଇଁ ନେ, କେତେବେଳେ କେନ୍ କଥା। ତ ମା ସପୋର୍ଟ କରିଥିଲେ ସେ ଜାଗାରେ, ଆଉ ପଛେ ବାପା ବି ହଁ କହିଲେ ଯେତେବେଳେ ମୁଇଁ ସେ ଡିସିଜନଟା ନେଲି। ଆଉ ଭାବିଲି ଯଦି ଗୋଟେ ଭଲ୍ କାମଟେ କରବାର୍ ଲାଗି ଯାଉଛେଁ ତ କାଁ କରି ମୋର୍ ଜନ୍ମଦିନରେ ନାଇଁ କର୍ମି ସେ ଜିନିଷଟା। ଆଉ ମୁଇଁ ମୋର୍ ଜନ୍ମଦିନରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ମୋର୍ ଶରୀର ଦାନ କରବାର୍ ଲାଗି ଘୋଷଣା କଲି। ଆଉ ମୁଇଁ ସମସ୍ତଙ୍କୁ କହେମି ଯେ ଆମେ କିଛି ନାଇଁ କରିପାରିଲେ ବି କିଛି ବି ଅଙ୍ଗ ଆମେ ଦାନ କରବାର୍ କଥା। ଆମକେ ବି ଖୁସି ଲାଗ୍ବା, ଆମେ ବି ଭାବମା ଯେ ହଁ, ଆମର୍ ଦ୍ୱାରା ଲୋକ ଉପକୃତ ହେଲେ, ଲୋକଙ୍କର କିଛି କାମରେ ଆମେ ଆସିପାରିଲା।